ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ଉତପ୍ପମ। ଏହା ବହୁତ ଟେଷ୍ଟି ଜଳଖିଆ ଆଉ ସମସ୍ତେ ଏହାକୁ ବହୁତ ପସନ୍ଦ କରନ୍ତି। ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। ଚାଲନ୍ତୁ ବନେଇବା ଉତପ୍ପମ। ଉତପ୍ପମ ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ, ତାକୁ ଚୁନ ଚୁନ କରି କାଟି ନେଇଛି। କିଛି ଗାଜର ନେଇଛି, ତାକୁ ମୁଁ କୋରି ନେଇଛି। ଗୋଟିଏ କଞ୍ଚା ଲଙ୍କା, କିଛି ଟମାଟୋ, କିଛି ଧନିଆ ପତ୍ର, ତେଲ, ପେଷ୍ଟ। ଏହି ପେଷ୍ଟ ପାଇଁ ମୁଁ ନେଇଛି ଏକ ବାଉଲ ବିରି ଡାଲି। ଏହାକୁ ରାତିରେ ପାଣିରେ ଭିଜେଇ ରଖିଥିଲି। ପରଦିନ ସକାଳେ ଏହାର ପେଷ୍ଟ ବନେଇଦେଲି। ଏଥିରେ ମୁଁ ହାଫ୍ ବାଉଲ ଇଡଲି ସୁଜି, ହାଫ୍ ଚାମଚ ଲୁଣ ଦେଇ ମିକ୍ସ କରିଦେଇଛି। ଏହି ପେଷ୍ଟକୁ ମୁଁ 3 ଘଣ୍ଟା ପାଇଁ ରଖିଦେଇଥିଲି। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଅଟୋମେଟିକାଲି ପହଞ୍ଚିଯିବ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ବନେଇବା ଉତପ୍ପମ। ପ୍ରଥମେ ମୁଁ କିଛି ତେଲ ଦେଇଦେବି। କିଛି ଉପରେ ଗାଜର, ପିଆଜ କିଛି ଦେଇଦେବି ଉପରେ।
ଏହି ରେସିପିଟି ସମ୍ପୂର୍ଣ୍ଣ ଭାବରେ ଭେଜିଟେରିଆନ୍। ଏହା ଅଣ୍ଡା ଆମଲେଟ୍ ମଧ୍ୟ ବହୁତ ଟେଷ୍ଟି ଏବଂ ହେଲ୍ଦି। ଆମେ ଛୁଆବେଳେ ବହୁତ ପସନ୍ଦ କରୁଥିଲୁ। ଆପଣ ବି ଯେଉଁଦିନ ଆମିଷ ଖାଉନାହାନ୍ତି, ସେଇଦିନ ଏହିପରି ଭାବେ ପିଓର ଭେଜ୍ ଆମଲେଟ୍ର ମଜା ନିଅନ୍ତୁ।
ଏହାକୁ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି। ଗ୍ୟାସ୍ ଅଫ୍ କରିଦେଉଛି। ବର୍ତ୍ତମାନ 5 ମିନିଟ୍ ହେଇସାରିଛି, ମୁଁ ଆକୁ ବାହାର କରିଦେବି। ବର୍ତ୍ତମାନ ମୋର ଉତପ୍ପମ ରେଡ଼ି ହେଇସାରିଛି। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଚଟନି ଓ ସାମ୍ବର ପାଇଁ ମୋର ଅଲଗା ଭିଡ଼ିଓ ଅଛି, ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଏହି ରେସିପିଟି ଆପଣ କମ୍ ସମୟ ମଧ୍ୟରେ ବନେଇ ପାରିବେ। ମୋର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।